ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚିକେନ୍ ଆଉ ସାରୁ ତରକାରୀର ପୁରା ଟେଷ୍ଟି ରେସିପି। ଆପଣମାନେ ଯଦି ଏହି ରେସିପି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆଉ ଥରେ ଯଦି ଆପଣମାନେ ଏହିପରି କରି ଖାଇବେ, ତାହେଲେ ଚିକେନ୍ ଘରକୁ ଆଣିବେ, ଏହିପରି ହିଁ ରୋଷେଇ କରି ଖାଇବା ପାଇଁ ପସନ୍ଦ କରିବେ। ଗାଁରେ ଏଇ ଚିକେନ୍ ଝୋଳକୁ ସାରୁ ତରକାରୀ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ଏଇ ତରକାରୀ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇ ତରକାରୀ ଖାଇବା ପାଇଁ ଭାତ ସହିତ ଖାଇବେ ଗରମା ଗରମ, କେତେବେଳେ ଭାତ ସରିଯିବ ଆପଣ ବି ଜାଣିପାରିବେନି। ଯେତେ ଖାଉଥିଲେ ମନ ଭରିବନି। ଥରେ ଆପଣ ବି ସାରୁ ଆଉ ମାଂସକୁ ମିକ୍ସ କରି ଏହିପରି ତରକାରୀ ତିଆରି କରନ୍ତୁ। ଆଳୁ ବଦଳରେ ସାରୁ ଦିଅନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତାହେଲେ ଆସନ୍ତୁ, ଆମେ ଚିକେନ୍ ଆଉ ସାରୁ ପାଇଁ କ'ଣ କ'ଣ ନେବା ଜିନିଷ ସବୁ। ତ ଏଇଠି ଦେଖନ୍ତୁ, ନେଇଛି ସାରୁ। ଏଇଠି ବେଶୀ ସାରୁ ନେଇନି, 6ରୁ 7ଟା ସାରୁ ନେଇଛି ଛୋଟ ଛୋଟ ସାଇଜ୍ର। ଆଉ ଚିକେନ୍ ବି ଏଇଠି ବେଶୀ ନେଇନି, 250ରୁ 300 ଗ୍ରାମର ଚିକେନ୍ ନେଇଛି। ଆଉ ସେତିକିରେ ଆଜି ତିଆରି କରିବା। ଏଇଠି 2ରୁ 3 ଜଣ ଖାଇବେ। ତ ଏବେ ସାରୁର ଚୋପା କାଢ଼ିଦେବା। ଆପଣମାନଙ୍କ ପାଖରେ ଯଦି ସାରୁ ଛାଞ୍ଚିବା ପାଇଁ ଏପରି ନାହିଁ, ତାହେଲେ ଚାକୁ ସାହାଯ୍ୟରେ ବି କାଢ଼ିପାରିବେ ତା'ର ଚୋପା। ତ ଏହିପରି ଏବେ ସବୁ ସାରୁର ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ଗୋଟେ ବାଉଲରେ ପାଣି ରଖିବା ଆଉ ସେଇଠି ଏଇ ସାରୁ ସବୁକୁ ଦେବା। ଯଦି ସାରୁ କୁଣ୍ଡେଇବ ଆପଣମାନେ ଭାବୁଛନ୍ତି, ତାହେଲେ ହାତରେ ଟିକେ ସୋରିଷ ତେଲ ଦେବେ, ତାପରେ ସାରୁ ଏହିପରି କଭର୍ କାଢ଼ିଦେବେ। ନହେଲେ ଆପଣମାନେ ସିଝେଇ ଦେବେ। ସିଝେଇ ଦେଲେ ଆଉ ଚୋପା କାଢ଼ି ପାରିବେ। ତ ତା'ର ଟେଷ୍ଟ ଅଲଗା ଆସିବ ଆଉ ଏଇ ସାରୁ ଚୋପା ଆମେ ଛିଲିବାର ଏହାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ଦେଖନ୍ତୁ, ଏହିପରି ଏବେ ସବୁ ସାରୁର ଚୋପା କାଢ଼ି ଦେଉଛି ଆଉ ପାଣିରେ ଦେଉଛି। ତାପରେ ଏଇଠି ଦେଖନ୍ତୁ, ସବୁ ସାରୁର ଚୋପା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ସାରୁକୁ ଦୁଇ ଫାଳ ହିଁ କରିବା। ଏଇଠି ଚାରି ଫାଳ କରିବାନି, ଟିକେ ଛୋଟ ସାଇଜ୍ର ଅଛି। ଯଦି ବଡ଼ ସାଇଜ୍ର ଅଛି, ତାହେଲେ ଆପଣମାନେ ଚାରି ଫାଳ କରିପାରିବେ। ଆଉ ଏଇଠି ଦେଖିବେ, ସାରୁ ଗୋଟେ ରହିବ ପୁରା ସରୁ ହେଇକି, ଟିକେ ମୁହଁ ପାଖଟା ଓସାର ରହିବ, ସେ ସାରୁ ୟୁଜ୍ କରିବେନି, ବହୁତ କୁଣ୍ଡିଆ ହୁଏ। ଏଇଟା କୁଣ୍ଡିଆ ହେବନି। ତ ଦେଖନ୍ତୁ, ସାରୁ ବି ଦୁଇ ପ୍ରକାର ରହିଛି। ଏ ଗୋଲ ଗୋଲ ଟିକେ ରାଉଣ୍ଡ ଆଉ ଟିକେ ଓଭାଲ ସାଇଜ୍ର ଥିବ, ସେଇଭଳିଆ ସାରୁ ନେବେ। ତ ସାରୁକୁ ଦୁଇ ଫାଳ କରି କାଟି ଦେଇଛି। ଆସନ୍ତୁ ମସଲା ସବୁ ନେବା କ'ଣ କ'ଣ। ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଇଛି, ହାଫ୍ ସ୍ପୁନ୍ରୁ କମ୍ ନେଇଛି ଜିରା, ହାଫ୍ ସ୍ପୁନ୍ରୁ ଅଧିକା ଗୋଟେ ଚାମଚ ନେଇଛି ଧନିଆ ଆଉ ତେଜପତ୍ର ଆଉ ରସୁଣ, ପିଆଜ ଗୋଟେ ଛୋଟ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ବି ଛୋଟ ଦୁଇଟା ଟମାଟୋ ନେଇଛି। ଏତିକି ସବୁ ମସଲାରେ ନେବା। ଏସବୁକୁ ଏବେ ପ୍ରଥମେ ଆମେ ଗୋଟା ଜିରା ଆଉ ଗୋଟା ଧନିଆକୁ ଫ୍ରାଏ, ସରି, ଇଏ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଯଦି ଶିଳପତା ଅଛି, ଶିଳପତାରେ ବାଟିବେ, ବଢ଼ିଆ ଲାଗିବ। ଆଉ ପୁରା ଗାଁରେ ଯେପରି ଆମେ ରୋଷେଇ କରୁ, ସେହିପରି ରୋଷେଇ କରିବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇ ସାରୁ ଆଉ ଚିକେନର କରନ୍ତୁ ତରକାରୀଟେ। ଥରେ କଲେ ଆପଣଙ୍କ ପାଟିରୁ ଛାଡ଼ିବନି। ପ୍ରଥମେ ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ ତ ହେଇଯାଇଛି ଟିକେ ଖଦଡ଼ା। ତାପରେ ଦେବା ଏଇଠି କଞ୍ଚା ଲଙ୍କା ଆଉ ଯେଉଁ ରହିଲା ଆମର ରସୁଣ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ। ତ ଏସବୁକୁ ଦେବା ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପାଣି ୟୁଜ୍ କରୁନି। ଏ ଦେଖନ୍ତୁ, ଖଦଡ଼ା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏଇଠି ଅଦା ହାଫ୍ ଇଞ୍ଚ ନେବା ଆଉ ଟମାଟୋକୁ ଦେବା। ଏଇଠି ଆପଣମାନେ ଟମାଟୋକୁ ପରେ ବି ୟୁଜ୍ କରିପାରିବେ ଆଉ ପିଆଜକୁ ବି ପରେ ୟୁଜ୍ କରିପାରିବେ। ତ ମୁଁ ଏକା ସହିତ କରିଦେଇଛି। ତ ଏଇଠି ତେଲ ବି ନେବା, 2ରୁ 3 ଚାମଚ ସୋରିଷ ତେଲ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ନେବା କାଶ୍ମୀର ଲଙ୍କାଗୁଣ୍ଡ। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଏଇ କଲର୍ ପାଇଁ ନେଇଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟକୁ ଦେବା ଆଉ ଏବେ ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ବହୁତ ଭଲ ଲାଗିବ। ତ ଏଇଠି ଏବେ ମୁଁ ତେଲ ଟିକେ ଅଧିକା ଦେଇଛି। ତ ଏଇ ମସଲା ଏତିକିରେ ହିଁ ପୁରା ଭଲ ଭାବରେ କଷା ହେଇଯିବ ଆଉ ମସଲାରୁ ତେଲ ବି ଛାଡ଼ିଯିବ। ତ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଛି। ତଥାପି ଏବେ ଆଉ ଥରେ ଆମେ ଆଉ 2ରୁ 3 ମିନିଟ୍ ପାଇଁ କଷିଦେବା। ଯେତେ ମସଲାକୁ କଷିବା ନା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମସଲାକୁ ଆଉ 2ରୁ 3 ମିନିଟ୍ କଷି ଦେଇଛି।
ଆଉ ତେଲ ପୁରା ଛାଡ଼ି ଯାଇଛି ମସଲାରୁ। ତାପରେ ଏବେ କାଟିକି ରଖିଥିବା ସାରୁକୁ ଦେବା। ଆଉ ସାରୁ ଏଇଠି ମସଲା କଷା ସହିତ ସାରୁ ବି ସିଝିଯିବ। ତ ଆପଣମାନେ ମାଂସ ସହିତ ବି ଏକା ସହିତ ଦେଇପାରିବେ। ତ ଏବେ ସାରୁକୁ ଦେବା ଆଉ ସାରୁକୁ ବି ମସଲା ସହିତ ଭଲ ଭାବରେ କଷିଦେବା। ଏଇଠି ମସଲା ମୁଁ ଟୋଟାଲି ଏବେ ପକଉନି, ଆପଣମାନେ ଦେଇପାରିବେ। ତ ଏଇଠି ଟିକେ ଲାଗିଯାଇଛି, ତ ମସଲା ପାଣି ଟିକେ ଦେବା। ମସଲା ପାଣି ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ କଷିଦେବା। ଏଇଠି ଥରେ କଷା ହେଇଯାଇଛି, ଆଉ ଥରେ ଏବେ ଆମେ କଷିବା। ତ ଏବେ ଟିକେ ଆମେ ମସଲା ସବୁ ନେବା। ଏଇଠି ହାଫ୍ ସ୍ପୁନ୍ ନେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଚାରି ସାଇଡ଼ରୁ ଭଲ ଭାବରେ ଟିକେ ମିକ୍ସ କରି ସାରିଲା ପରେ ଏବେ ଏହାକୁ ଆମେ କଷିବା ପାଇଁ ଛାଡ଼ିଦେବା। ଆଉ ଏଇ କଷିବା ଭିତରେ ସାରୁ ବି ସିଝିଯିବ। ତ ଏବେ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲାରୁ ବି ଛାଡ଼ି ଯାଇଛି ତେଲ ଆଉ ସାରୁ ବି ଏଇଠି ସିଝି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। କରିସାରିଲା ପରେ ଚିକେନକୁ ଦେବା। ଚିକେନକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିକେନକୁ ଆମେ ଆଉ 3ରୁ 4 ମିନିଟ୍ ପାଇଁ ଏହିପରି ଏପଟ ସେପଟ କରି ମିକ୍ସ କରିବା, ଯେପରି ଚିକେନ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ଥରେ ରୋଷେଇ କରନ୍ତୁ ଆଉ ଦେଖିବେ କେତେ ଟେଷ୍ଟ, ଆଉ କମେଣ୍ଟ କରିବେ। ତ ଏବେ ଆଉ ଥରେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିବା। ଆଉ ଏଇଠି ଦେଖନ୍ତୁ, ପୁରା ମସଲା ବି କଷା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି କଷା ହେଇ ଆସିଛି ଆଉ ମସଲା ତ ପୁରା ଭଲ ଭାବରେ କଷି ହେଇଯାଇଛି। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଏକାବେଳେ ଏବେ ଆମେ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ମସଲାକୁ ସବୁ କଢ଼େଇରୁ ଯେଉଁ ଲାଗିଯାଇଛି ସେସବୁକୁ ଛଡ଼େଇ ଦେବା। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି ଆଉ ସେହିପରି ଏବେ ଏପଟ ସେପଟ କରି ମିକ୍ସ କରିବା। ଆଉ ଏଇଠି ସାରୁ ବି ପୁରା ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ, ତ ମାଂସ ବି ସିଝି ଯାଇଛି। ତ ଏବେ ପାଣି ଏଇଠି ପୁରା ବୁଡ଼ିବା ପର୍ଯ୍ୟନ୍ତ ଆମେ ଦେବା। ମାଂସ ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆଉ ଗୋଟେ ଲାଷ୍ଟରେ ଦେବା ଧନିଆ ପତ୍ର। କିଛି ଧନିଆ ପତ୍ର ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କସ୍ତୁରୀ ମେଥି ଗୋଟେ ଚାମଚ ନେବେ ଆଉ ତାକୁ ଟିକେ ହାତରେ ଦଳିଦେବା। ଦଳି ଦେଇ ସାରିଲା ପରେ ଦେବା। ତ ଏଇଠି ଦେଖନ୍ତୁ, ଆମେ ପାଣି ଏଇ ଏତିକି ରଖିବା। ମାଂସ ପୁରା ବୁଡ଼ି ଯାଇଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 2 ମିନିଟ୍ ଫୁଟିଗଲା ପରେ ମାଂସ ତରକାରୀ ଟିକେ ଥଣ୍ଡା ହେଇଯାଇଛି। ଆଉ କଭର୍ କାଢ଼ି ଦେଖିବା, କେତେ ସୁନ୍ଦର ଦେଖାଯାଉଛି ମାଂସ ତରକାରୀ। ଯେମିତି ଦେଖାଯାଉଛି ଆଉ ଟେଷ୍ଟ ବି ସେହିପରି ରହିଛି। ତ ପୁରା ବହଳିଆ ହେଇଯିବ ପୁରା ଥଣ୍ଡା ହେଇଗଲା ପରେ। ଟିକେ ଥଣ୍ଡା ହେଇଛି, ତଥାପି ବହଳିଆ ଅଛି। ଆଉ ସାରୁ ଝୋଳ ତ ଟିକେ ବହଳିଆ ରହିବ। ଆଉ ଗରମା ଗରମ ଭାତ ସହିତ ଏଇ ଚିକେନ୍ ସାରୁ ଝୋଳ ତରକାରୀ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଗାଁରେ ସାରୁ ଆଉ ମାଂସ ଦେଇ ଏହିପରି ରୋଷେଇ କରାଯାଏ, ସେଇ ପ୍ରୋସେସ୍ରେ ଆପଣଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଛି, ଆପଣଙ୍କ ରିଲେସନ୍ ସହିତ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ରହୁଛି, thank you, Jay Jagannath.